ସ୍ବାମୀ ପରିତ୍ୟକ୍ତା ମହିଳା ଗୋଲାପ ସମ୍ପ୍ରତି ଅସହାୟ ନୁହନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଗାଁ ଗଣ୍ଡାରେ ଦୈନିକ ପରିବା ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ବରଂ ପୁରୁଷମାନଙ୍କ ପରି ନିଜେ ଟ୍ରଲି ଚଳାଇ ଗାଁ ଗାଁରେ ଘର ଘର ବୁଲି ପରିବା ବିକ୍ରି କରୁଥିବା ପରିଲକ୍ଷିତ ହୋଇଛି। ଦୈନିକ ସକାଳୁ ସ୍ଥାନୀୟ ମତେ ବଜାରରୁ ପନିପରିବା କିଣି ନିଜ ପଞ୍ଚାୟତ ନରେନ୍ଦ୍ରପୁର ପ୍ରାୟ 2000 ଗୃହସ୍ଥଙ୍କୁ ପରିବା ଯୋଗାଇଥାନ୍ତି। ଯାହା ବଳକା ରହେ ଅପରାହ୍ନରେ ନିଜ ଘର ପାଖରେ ଥିବା କେବିନରେ ବସି ବିକ୍ରି କରିଥାନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ମଲ୍ଲିକସାହି ଗୋପବନ୍ଧୁ ଦାସଙ୍କ ଝିଅ ଗୋଲାପ ଦାସ। ବୟସ ହେଉଛି 39। ମାତ୍ର 16 ବର୍ଷ ବୟସରେ ଚାନ୍ଦବାଲି ବ୍ଲକ ଅଧୀନ ଭୂଇଁବୃତ୍ତି ଅଞ୍ଚଳରେ ବିବାହ କରିଥିଲେ। କୌଣସି କାରଣରୁ ବିବାଦ ସୃଷ୍ଟି ହୋଇଥିବା ଏବଂ ବର୍ଷେ ପରେ ବାପଘରେ ଆସି ରହିଛନ୍ତି। ସ୍ୱାମୀଙ୍କଠାରୁ ନିର୍ଯାତନା ହୋଇ ମାଲି ମକଦ୍ଦମା ମଧ୍ୟ କରିଛନ୍ତି। ତେବେ ବିଗତ 12 ବର୍ଷ ଧରି ଏପରି ଟ୍ରଲି ଚଳାଇ ପରିବା ବିକ୍ରି କରୁଥିବା କହିଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ଭତ୍ତା ମିଳିନଥିବା ମଧ୍ୟ ସେ ମତ ପ୍ରକାଶ କରିଛନ୍ତି।
3 ବର୍ଷ ପରେ ଆସିକି ଘରେ ରହିଛୁ, ଖଟିକି ଖାଉଛୁ। ଜମିବାଡ଼ି ଆମର କିଛି ନାହିଁ। ଖଟିନେ ଯାଇ ଖାଇମୁ, ନ ଖଟିନେ ଉପାସ ରହିମୁ।
କେଉଁଠୁ କ'ଣ ପରିବା ଆଣନ୍ତି, କେମିତି କ'ଣ ବିକନ୍ତି?
ପରିବା ମତୁରୁ ଆସୁ। ମତୁରୁ ଗାଡ଼ି ଟେମ୍ପୁ ଭଡ଼ା କରିକି ଆଣୁ। ଆଣିକି ଏଠି ଗାଁରେ ବିକୁ, ବୁଲିକି ଦିନମାନ ବୁଲିକି ବିକିମୁ ଆଉ।
ଏଇ ଯେଉଁ ଟଲିର ବିକୁଛନ୍ତି, ଗାଁ ଲୋକ କେମିତି କ'ଣ ଆପଣଙ୍କୁ ରେସ୍ପଣ୍ଡ କରନ୍ତି ବା ଭଲ ପାଆନ୍ତି, ସେ ସମ୍ପର୍କରେ ଟିକେ କହିବେ।
ଗାଁ ଲୋକ ମୋତେ ବହୁତ ଭଲ ପାଆନ୍ତି। ପରିବା ଦୁଇଟା ଆଣି ପାଖରେ ସରକାରୀ ସ୍ୱାସ୍ଥ୍ୟ ତ ଆମର କିଛି ନାହିଁ। ଆଶା କରୁଛୁ, ହେଲେ କିଛି ତ ଆମକୁ ମିଳୁନି। ଆମର ଘର ଦ୍ୱାର, ଜମିବାଡ଼ି କିଛି ନାହିଁ, ଘର ଇନ୍ଦିରା ଫିନ୍ଦିରା କିଛି ନାହିଁ ଆମର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।